ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଧନ, ମୋ ବାର୍ଥଡେ ପ୍ରେଜେଣ୍ଟ କାହିଁ? ରୋଡରେ ଥିବା ସେ ରେଡ୍ କଲର କାରକୁ ଦେଖୁଛ? ୱାଓ, ତୁମେ ମୋ ପାଇଁ ଏତେ ବଢିଆ ଗିଫ୍ଟ ଆଣିଛ। ଆରେ ନାଇଁ ନାଇଁ, ତୁମେ ଭୁଲ ବୁଝନା, ମୁଁ ସେମ୍ କଲର ନେଲ ପଲିସ ଆଣିଛି ତୁମ ପାଇଁ। ଜାନୁ, ମୁଁ ତୁମକୁ କିସ୍ କରିବି। ନାଇଁ ନାଇଁ, ବାହା ହବା ଆଗରୁ କିସ୍ ଫିସ୍ କିଛି କରିବା କଥା ନୁହେଁ। ଓ ଜାନୁ, ତମେ ଏତେ ଟେନସନ ନିଅନି, ମୁଁ ପରା ବାହା ହେଇଛି। ଆଚ୍ଛା, ତୁମେ ବି ଟେନସନ ନିଅନି, ମୁଁ ମୋ ଭାଇ ଆଉ ତା ସାଙ୍ଗମାନଙ୍କୁ ସାଙ୍ଗରେ ଡାକିକି ଆଣିଛି। ଜାନୁ, କେବେ କେବେ ମୁଁ ଭାବୁଛି ଯଦି ତୁମର ଘନ କେଶର ଛାଇ ତଳେ ଜୀବନଟା ବିତି ଯାଆନ୍ତା ତ କଣ ହେଇଥାନ୍ତା? କୁହ ନା ପ୍ଲିଜ, ମୋ ଧନ, କୁହ। କହିବି, ରାଗିବନି ହେଲା? ନା ଧନ, ମୁଁ ତମ ଉପରେ କାହିଁକି ରାଗିବି, କୁହ। ମତେ ଆଉ ଘର ଭଡା ଦବାକୁ ପଡିନଥାନ୍ତା। ଧନ ଶୁଣ, ଯଦି ଆମେ ବାହା ହେବା ତାହେଲେ ତମକୁ ସିଗାରେଟ ଛାଡିବାକୁ ପଡିବ। ଓକେ, ଛାଡିଦେବି। ତା ସହିତ ମଦ ବି ଛାଡିବାକୁ ପଡିବ। ହଉ ଧନ, ମଦ ବି ଛାଡିଦେବି। ଆଉ ହଁ, ତୁମକୁ ନାଇଟ୍ କ୍ଲବ ବି ଛାଡିବାକୁ ପଡିବ। ହଁ ହଁ, ମୁଁ ସବୁ ଛାଡିଦେବି। ଆଉ କଣ କଣ ଛାଡି ପାରିବ ତୁମେ? ତୁମକୁ ବାହା ହେବାର ଆଇଡିଆଟା ବି ଛାଡି ଦେଇ ପାରିବି। ଧନ, ମୁଁ ଭାବୁଛି ଏବେ ଆମେ ବାହା ହୋଇଯିବା ଠିକ ହେବ। ଆଚ୍ଛା, ଇଏ ତ ପୁରା ଠିକ କଥା କହିଲ। ହେଲେ ତୁମକୁ କିଏ ବାହା ହେବ? ଆଚ୍ଛା, ଟିକେ ମନେ ପକେଇ କହିଲ, ତୁମେ ମତେ କେବେ ଲୋନ ଦେଇଥିଲ କି? କାଇଁ ନାଇଁ ତ। ଜାନୁ, ମୁଁ ଜାଣିପାରୁନି ତୁମ ପ୍ରତି କାହିଁକି ଏତେ ଇଣ୍ଟରେଷ୍ଟ ବଢି ଚାଲିଛି। ଧନ, ଜାଣିଛ, ମୋ ମୋବାଇଲ ଏବେ ମୋ ମା ରଖିଦେଇଛି। ଆଚ୍ଛା, ଯଦି ତୁମେ ଧରା ପଡିଯିବ ତ କଣ ହେବ? ତୁମେ ଜମା ଟେନସନ ନିଅନି, ମୁଁ ତୁମ ନମ୍ବରକୁ ବ୍ୟାଟେରୀ ଲୋ ନାଁରେ ସେଭ୍ କରିଦେଇଛି। ଯେତେବେଳେ ବି ତୁମ ଫୋନ ଆସୁଛି, ମା କହୁଛି, ନେ ତୋ ଫୋନ ଚାର୍ଜ କରିଦେ, ବ୍ୟାଟେରୀ ଲୋ ହେଇଗଲାଣି। I love you. ଆରେ, ମୁଁ ତୋ ଠାରୁ ବୟସରେ ବଡ ହେବି, କିନ୍ତୁ ମୁଁ ତୁମ ପାଇଁ ପାଗଳ ହୋଇଯାଇଛି। ଗୋଟେ ବଜେଇବି ଯେ ତୋ ପାଗଳାମି ଛାଡିଯିବ। ମାନି ଯାଅ ନା ଦିଦି, ମାନି ଯାଅ ପ୍ଲିଜ। ମୁଁ ବାହା ହେଲା ପରେ ତୁମର ଦୁଃଖ ସବୁ ବାଣ୍ଟି ନେବି। ଆରେ ନାଇଁ ନାଇଁ, ମୋର କଣ ଦୁଃଖ? ଓହୋ, ତୁମେ ମୋ କଥାଟା ଟିକେ ବୁଝ। ମୁଁ ଆମ ବାହାଘରର ପର କଥା କହୁଛି, ଏବେକାର କଥା ନୁହେଁ। ଜାନୁ, ଗୋଟେ କଥା ଶୁଣ, ମୋ ହାର୍ଟଟା ଯଦି ମୋବାଇଲ ହବ, ତୁମେ ହେଉଛ ମୋର ସିମ୍ କାର୍ଡ। ଓ ଧନ, I am proud of you. ମୋ ମନଟା ଆଜି ତମେ ଖୁସି କରିଦେଲ। ବେଶୀ ଖୁସି ହୁଅ ନା, ନୂଆ ନୂଆ ଅଫର ମିଳିଲେ ମୁଁ ସିମ୍ କାର୍ଡ ଚେଞ୍ଜ କରିଦେଇପାରେ। ଆଚ୍ଛା ଧନ, କହିଲ, ତୁମେ ମୋ ଜୀବନର ଜହ୍ନ ହେଇପାରିବ? ହଁ, ହେଇପାରିବି, କାହିଁକି ନୁହେଁ? ତାହେଲେ ଠିକ ଅଛି, ମୋ ପାଖରୁ 99,55,880 କିଲୋମିଟର ଦୂରରେ ରୁହ। ଆଚ୍ଛା ଧନ, ଗୋଟେ କଥା କହିଲ, ତୁମେ କଣ ଭାବୁଛ, ମୁଁ ଯେତିକି ସାଲେରୀ ପାଉଛି ସେଇଟା କଣ ତୁମ ପାଇଁ ସଫିସିଏଣ୍ଟ ହବ? ହଁ, ତୁମ ସାଲେରୀ ତ ମୋ ପାଇଁ ସଫିସିଏଣ୍ଟ ହବ, ହେଲେ ତୁମେ କେମିତି ଚଳିବ? ତୁମେ ମତେ ଭଲ ପାଅ? ହଁ ଜାନୁ, ବହୁତ ଭଲ ପାଏ। କିନ୍ତୁ ତୁମେ ତ ମତେ ମୋଟେ କେୟାର କରନି। କାହିଁକି ନା ଯେଉଁମାନେ ପ୍ରେମରେ ପାଗଳ ଥାନ୍ତି, ସେମାନେ କାହାର କେୟାର କରନ୍ତିନି। ଆଜିଠୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତୁମକୁ ମୁଁ ଜାଣିନି କି ତୁମେ ମତେ ଜାଣିନ। ଓକେ ଓକେ, ଠିକ ଅଛି। ଯିଏ ଯାହାଠୁ ଯାହା ଗିଫ୍ଟ ନେଇଛି ସେ ସବୁକୁ ଫେରେଇବ, ବୁଝିଲ? ଠିକ ଅଛି, ଏଇ କଥାଟା ଫୋନ ରିଚାର୍ଜଠୁ ଆରମ୍ଭ ହଉ। ଓ ଜାନୁ, ଏତେ ରିଆକ୍ଟ କଣ କରୁଛ? ଆମ ଭିତରେ କଣ ଥଟ୍ଟା ମଜା ଟିକେ ହବନି? ଜାନୁ, ମୋ କଥା ମନେ ପଡ଼ିଲେ ତୁମେ କଣ କର? ତୁମ ପସନ୍ଦର ଚକୋଲେଟ ଖାଇଦିଏ। ଆଚ୍ଛା, ତୁମର ଯେତେବେଳେ ମୋ କଥା ମନେ ପଡେ ତୁମେ କଣ କର? ମୁଁ ଗୁଟକା ଖାଇଦିଏ। ଜାନୁ, ମୁଁ ତୁମର ହାର୍ଟରେ ରହିବାକୁ ଚାହେଁନି। କାହିଁକି? ମୁଁ କଣ ଏତେ ଖରାପ?
ନାଇଁ ନାଇଁ, ମୁଁ ତୁମ ବ୍ରେନରେ ରହିବାକୁ ଚାହେଁ, କାରଣ ତୁମ ହାର୍ଟଟା ହାଉସଫୁଲ ଆଉ ବ୍ରେନଟା ଏମ୍ପଟି। ମତେ ଭଲ ଲାଗେ ମୋର ସ୍ପେସ୍, ମୋର କମ୍ଫର୍ଟ। ଆଚ୍ଛା ଡାର୍ଲିଂ, ତୁମ ଘର ଲୋକ କେମିତି ମାନିଗଲେ ଆମ ବାହାଘର ପାଇଁ? କିଛି ନାହିଁ, ଗୋଟିଏ କୋଶ୍ଚିନ୍ର ଆନ୍ସର ଦେଇଦେଲି ଆଉ ସେମାନେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ। କଣ ପଚାରିଲେ କି? ସେମାନେ ପଚାରିଲେ, ପୁଅ କଣ କରୁଛି? ମୁଁ କହିଲି, ମୋ ପେଟ ଭିତରେ ଲାତ ମାରୁଛି। I love you. I love you too. ମତେ କେତେ ଭଲ ପାଅ ତୁମେ? ତୁମେ ମତେ ଯେତେ ଭଲ ପାଅ, ମୁଁ ତୁମକୁ ସେତେ ଭଲ ପାଏ। ଶଳା ଘୋଡ଼ା ମୁହାଁ, ୟା ମାନେ ତୁମେ ବି ମୋ ସହିତ ଟାଇମ ପାସ୍ କରୁଛ? ହେ ଭଗବାନ, ଏ ଝିଅମାନେ ଏତେ ମେକଅପ୍ କାହିଁକି କରନ୍ତି କେଜାଣି? ଆରେ ବୋକା, ଜାଣିପାରୁନ, ଜାଲଟା ଯେତେ ସୁନ୍ଦର ଭାବରେ ବିଛା ହୋଇଥିବ, ସେତେ ଅଧିକ ଚଢେଇ ଜାଲରେ ଫସିବେ। ଆଚ୍ଛା ଜାନୁ, କହିଲ, ୱେଟକୁ ମେଜର କରିହୁଏ, ହାଇଟକୁ ମେଜର କରିହୁଏ, ଡିଷ୍ଟାନ୍ସକୁ ବି ମେଜର କରିହୁଏ, କିନ୍ତୁ ଲଭ୍, ଫ୍ରେଣ୍ଡସିପ୍ ଆଉ ଟ୍ରଷ୍ଟକୁ ମେଜର କରିହୁଏନି କାହିଁକି? ଶୁଣେ, ମୋ ମୁଣ୍ଡ ଘାନା କହୁଛି, ମୋର ଫିଜିକ୍ସରେ ଅଲରେଡି ବ୍ୟାକ୍ ଅଛି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।